ବେଆଇନ ଇଟାଭାଟିରେ କାମ କରିବା ପାଇଁ ଆସି ଜୀବନ ହରାଇଲେ ଯୁବକ। ଏହି ଇଟାଭାଟି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୁଣପୁର ଗ୍ରାମର ଶିଶିର ସାହୁଙ୍କ ଇଟାଭାଟି ବୋଲି ଜଣାପଡ଼ିଥିବା ବେଳେ ମୃତକ ଜଣକ ଛତିଶଗଡ଼ ମହାସମନପୁର ଜିଲ୍ଲାର ବାଗବାହାରା ଥାନା ଅନ୍ତର୍ଗତ କୋଚରା ଗ୍ରାମର ମନୋହରନ ସାହୁ ବୋଲି ଜଣାପଡ଼ିଛି। ତେବେ ମନୋହରନ ଦିନ 11ଟା ସମୟରେ ଖରାରେ କାମ କରୁଥିବା ବେଳେ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ କେନ୍ଦ୍ରକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲ ପଠାଇ ତଦନ୍ତ ଜାରି ରଖିଛି।
ଅମର ସିଂ ସାହୁ, ମୋ ଘର ବାଲେଶ୍ୱର।
ବାଲେଶ୍ୱର। କେତେ ଲୋକ ଆସିଛ ଏଠିକି?
ଆମେ ସେ ଛଅ ଲୋକ।
ଆଜି କ'ଣ ଘଟଣା ଘଟିଲା?
ମୁଁ ତ ଆଜ୍ଞା ସେ ନଥିଲି ନା, ସେ ମୁଁ କାମ କରୁଥିଲି। ସେ ଗୋଟେ ଲୋକ ଆସିଲେ ଆଉ କହିଲେ କି ସେ ଏମିତି ଗୋଟେ ଘଟଣା ଘଟିଯାଇଛି ବୋଲିକରି କହିଲେ ଯେ ମୁଇଁ ଶୁଣିଲି, ତାପରେ ମୁଁ ଗଲି।
କ'ଣ ହେଲା? ଫାଷ୍ଟ ବସିଥିଲା, ପଡ଼ିଗଲା ନା କ'ଣ ହେଲା?
ମୁଁ ତ ଥିଲି ନା ପାଖେ, ମୁଁ ଦୂରରେ ଥିଲି।
କ'ଣ ହେଇଥିଲା ଘଟଣା କ'ଣ?
ଆଉ କ'ଣ ହେଇଥିଲା ନାଇଁ ଥିଲା ମୁଇଁ ତ କିଛି ଜାଣିନା, ମୁଇଁ ଯାଇ।
ମୃତକ କାମ କରୁଥିବା ଇଟାଭାଟି ସମ୍ପୂର୍ଣ୍ଣ ବେଆଇନ ଭାବେ ଚାଲୁଥିବା ବେଳେ ସେମାନଙ୍କର ଲେବର ଲାଇସେନ୍ସ ଓ ପଲ୍ୟୁସନ ଲେବର ସେଟ୍ ନଥିବା ଜଣାପଡ଼ିଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।